ବୋଉ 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 ଖାଇଦେଲା ଲୋ, ଖାଇଦେଲା। ମୋ ବେଗେ ବେଗେ ଖାଇଦଉଛି ମୋ ଝିଅ ପାନିସମେଣ୍ଟ ଟିକେ ଆଉ। ବୋଉ, ବୋଉ, ବ୍ରେକ୍ ଦିଅ, ବ୍ରେକ୍ ଦିଅ। କଣ ପାଇଁ କାନ୍ଦୁଛ ବସିକି?
କଣ ପାଇଁ କାନ୍ଦୁଛି କି? ଗୋଟେ କୁକୁଡ଼ାଟେ କିଣିକି ଆଣିଥିଲି, ସେ ଦିନକୁ ଯୋଡ଼େ ତିନିଟା ନାଖେ ଅଣ୍ଡା ଦଉଥିଲା। କୁକୁଡ଼ାଟା କଣ ହେଲା କେଜାଣି, ଖାଇ ପିଇକି ପେଟ ଭାତ ଶୋଇଲା। ତାକୁ ଟାଇଗର ବିସ୍କୁଟ ଦେଲି, ଟାଇଗର ବିସ୍କୁଟ ଖାଇଲା, ପାଣି ଦେଇନଥିଲି, କେତେବେଳେ ମରିକି ଶୋଇ ପଡିଛି।
ଏ ବୋଉ, କୁକୁଡ଼ା ଟା ମରିଗଲା, ଝୋଳ କରିକି ଖାଇଦବା। ତମେ ଏଡେ ଜୋରେ କାନ୍ଦୁଛ, ମୋ ଜେଜେ ବାପା ମଲା ବେଳକୁ ମୁଁ ଏତିକି କାନ୍ଦି ନଥିଲି।
ଆଁ, ତୁ କଣ କହୁଛୁ ମ?
ଆଉ କୁକୁଡ଼ାଟା ମରିଗଲା, ଏମିତି କାନ୍ଦୁଛ?
କଣ ଝିଅ ଅଣ୍ଡା ଦଉଥିଲା କିଲୋ?
ନା।
ଆଉ ନାଇଁ ତ, ମୋ କୁକୁଡ଼ା ଅଣ୍ଡା ଦଉଥିଲା।
ହଉ, ଅଣ୍ଡା ଅଛି ନା ନାଇଁ ଯେ?
ଅଣ୍ଡା ଆଉ ଛଅଟା ଦେଇଛି, ସବୁ ଯାକ ସିଏ ମରିଗଲା, ତାହେଲେ ଅଣ୍ଡା ଗୋଳ ଗୋଳା ହେଇଯାଇଛି।
ଏ ହେ, ନଷ୍ଟ ହେଇଯାଇଛି ତାହେଲେ ନା?
ହଁ।
ଦେଖି କିନ୍ତିଆ ଅଣ୍ଡା କେଡେ କେଡେ ଦେଇଥିଲା।
ଏଇଠି ଆଡେ ରଖିଛି ଜରି ପଲିଥିନରେ ବାନ୍ଧିକି।
ଆଉ କୁକୁଡ଼ା ଯଦି ମରିଗଲା ମରିଗଲା, ଅଣ୍ଡା ଟିକେ ଖାଇକି ଆମେ ଗୋଟେ ଫିଷ୍ଟ ବନେଇଦବା।
ହଁ, ତୁ ଅନେଇଥିଲୁ କଣ କୁକୁଡ଼ା ମରିବା ପାଇଁ? ଏଇଠି ଏମିତି ଅଣ୍ଡା ଦେଇଥିଲା।
ଆଉ ବୋଉ, ମଲା ଯଦି ମଲା, ମତେ ଟିକେ ଅଣ୍ଡା ଝୋଳ କରିକି ଆଜି ଖୁଆଇ ଦିଅ।
ତାହେଲେ ତୁ ମୋ କୁକୁଡ଼ାକୁ ଜାଣି ଶୁଣିକି ବୋଧେ ମାରି ଦେଇଛୁ।
କୁକୁଡ଼ାଟାକୁ ମୁଁ କିଆଁ ମାରିବି, ସିଏ ତ ମରିକି ଶୋଇଛି।
ତାକୁ ଟିକେ ତା ପାଟିରେ ପାଣି ଦେଇ ଆଇଲୁନୁ? ସେ ଯେତେବେଳେ ଖାଇଲା ବିସ୍କୁଟଟା, ତା ତଣ୍ଟି ତାଙ୍କ ସେ ହାକୁଟି ମାରୁଥିଲା, ମତେ ସେତେବେଳକୁ ନିଦ ହେଇଯାଇଥିଲା।
ସମସ୍ତେ କୁହନ୍ତି କୁକୁଡ଼ାକୁ ପାଣି ଦେଲେ ସେ ମରିଯାଏ ବୋଲି, ତମେ ବୋଧେ ଭୁଲରେ ପାଣି ଦେଇ ଦେଇଛ, ସେ ମରିଯାଇଛି।
ସତେ ନା କଣ?
ହଁ।
ମୁଁ କଣ କଲି, ତାକୁ ସିନା ତୁଳସୀ ପତ୍ର ପକେଇକି ଦେଇଥାନ୍ତି, ତାକୁ ପରା ନେଇଛି ମେଞ୍ଜୁଆତି ପତ୍ର ପକେଇକି ଦେଇ ଦେଇଥିଲି।
ଦେଖିଲ, ନିଜେ ଭୁଲ କରିବେ, ମୋରି ଉପରେ ଦୋଷ।
ହଉ, ମଲା ତ ମଲା, ମରୁ। ଚାଲ, ଅଣ୍ଡାଟାକୁ ଝୋଳ କରି ଖାଇଦେଲେ ମୁଁ ତାକୁ ପାଶୁରି ଦେବି।
ହଁ, ହଉ ଚାଲ। ବର୍ତ୍ତମାନ ଆମ କଳା କଡେଇରେ ଧଳା ଧଳା ଅଣ୍ଡା ଥୁଆ ହେଲା। ଆମର ସବୁ ଯାକ କଡେଇ ଏମିତି ଚୁଲିରେ ରାନ୍ଧି ରାନ୍ଧି ପୁରା କଳା।
ଚୁଲି ରାନ୍ଧିଲେ ତ କଳା ହବ, ଆଉ ଗ୍ୟାସରେ ରାନ୍ଧିଲେ ସିନା କି।
ତାପରେ ଏରା କଣ କହିଲ, ପ୍ଲାଏ କାଠ। ଏଇ ପଟାଟା ଜାଳିଲେ।
ସବୁ ଫାତ ଦେଇକି ଯାଇଛନ୍ତି, ଆଉ କିଏ କଣ କରିବ କହିଲେ ଏରା ଜାଳିବ।
ମୋ ବାପା ଦେଇଥିଲେ, ଏବେ ତ 2 ମାସ କାଳ ଜାଳିଲଣି।
2 ମାସ କୁଆଡେ କିଲୋ?
ଆଉ କେତେ ଦିନ ହେଲା?
ମାସେ ହବ କି ନାହିଁ ଆମେ ଜାଳିଲିଣି।
ହଁ ହଉ, ଏତିକ ଦିନ ମେକଅପ୍ ହେଲା ନା ନାଇଁ? ଏଣୁ ଗ୍ୟାସ ଗୋଟେ ସରିଥାନ୍ତା ଯେ।
ଗ୍ୟାସ ତ ଯୋଉ ଶସ୍ତା ହେଇଛି ଏବେ ତ ଭାତ ଲୋକ ରାନ୍ଧିକି ଖାଇବେ କି।
ଏବେ ଆମେ ଗ୍ୟାସ ଆଉ ବୁକିଂ କରିବାନି। ଆମ ବାରିଆଡେ ଦେଖନ୍ତୁ କେତେ ଜଙ୍ଗଲ ଭଳିଆ କାଠ ଗଦା ହେଇଥିବ ସିଆଡେ।
ହଁ, ଏଇଟା ଜବର କାଠ ଗଦା ହେଇଛି।
ତମର ମୋର କିଛି ନାହିଁ, ଦିପହରେ ସି ପଟକୁ ପଳେଇ ଆମ୍ବ ଗଛ ବେଳକୁ।
ହେଇ ଆଉ ତୁଟା ଆଡକୁ ଯାଇକି ଆଣି ହାରି ଆଉ ଦି ଗୁଛା ତୋର ଗୁଛା।
କିଛି କଥା ନାହିଁ ବୋଉ, ମୋ ଝିଅର ପରୀକ୍ଷା ସରିଗଲେ ମୋ ଝିଅକୁ ଧରିକି ପଳେଇବ, ବଢିଆ କାଠ ଧରିକି
ତାହେଲେ ତିନି ଗୁଛା କାଠ ଆମର ଆଇବ ନା?
ମୁଣ୍ଡେଇକି ଧରିକି ଆସିବା, ମୋ ଝିଅକୁ ସାଇକେଲରେ ବୁହାଇଦବା।
କାହିଁକି ବ, ତାକୁ ଦେଲେ କହି ମୁଣ୍ଡା, ତୁ ଗଲେ ମୁଣ୍ଡେଇକି ଆଣିବୁ।
ମୁଁ ଯିବିନି, ମୁଁ ଖାଇବିନି, ମୁଁ ଚୁଡା ଚକଟିକି ଖାଇବି।
ଆଉ ଯିବୁ ନା? ଚୁଡାରା କୋଉଠୁ ଆଇବ?
ଦୋକାନରୁ କିଣା ହେଇକି।
ଦୋକାନରୁ ଚୁଡା ଆଣିବ, ତୁ ଯିବୁ ଇଏ କରିବୁ, ଆମକୁ ମୁଣ୍ଡେଇ ଦବୁ, ନହେଲେ ଆମେ ତ ଏଇ ବାରି ବାରିଟା ଧରି ପଳେଇ ଆଇବୁ ଆଉ।
ବୋଉ।
ହଁ।
ବଡ ପିଆଜ ତ କାଟିଲ ଏଠି।
ହଁ।
ଛୋଟ ପିଆଜ ଗୁରା କଣ କରିବ?
ଛୋଟ ପିଆଜ ଅଣ୍ଡାରେ କଷାଇଲା ଆଳୁ ପକେଇବି।
ଏଇରାକ ମୁଁ ଖାଇନି, ଏମିତି କେମିତି ରୋଷେଇ କରିବ ଯେ?
ହଁ, ଗୋଟେ ଗୋଟେ ନୂଆ ନୂଆ ଆଇଟମ ଖାଇବୁ ନା, ଖାଲି ଗୋଟେ ଜିନିଷ ଖାଇଲେ କେମିତି ହବ ମ?
ଆମ ବୋଉଙ୍କର ଆଜି କୁକୁଡ଼ା ମରିଯାଇଛି, ତାଙ୍କ ମନଟା ଭାରି ଦୁଃଖ ଅଛି। ତଥାପି ଆମ ବୋଉଙ୍କ ମନରେ ଟିକେ ଗର୍ବ ନାହିଁ।
କିଛି।
ରୋଷେଇ କରି ଖାଇବାକୁ ଦେବେ।
ହଁ, ଆଉ ଦେଖୁଛୁ ଗର୍ବ ଆସିବ କୁଆଡେ? ଏବେ ଗ୍ୟାସ ଆସିବ କି ନାହିଁ ବୋଲିକି ମୋର ହେଇ ଗୋଟିକର ଟେନସନ ହେଇକିରି ମୁଁ ଯିବି ତୁଟା ନଟା ଆଡେ କାଠ ପାଇଁ ବୋଲିକି ବିଚାର ପକେଇଛି କାହାକୁ ସାଙ୍ଗସାଥି କରିବି।
ନହେଲେ ଚାହା ପିଇବାକୁ ମିଳିବନି।
ହେଇଟା ହେଲା ମେନ। ତୁ ଇଏ ରଖିଛୁ ନା ନାଇଁ, ଏଇ ଯୋଉ ଏଟା କଣ ନାଇନରେ ଯୋଉ କଣ ଏଇ ଇସିନର ସେ ଚୁଲା?
ବୋଉ, ତମେ ହେରା ଆଉ କୁହନି, କହିଲେ ଲୋକ ହସିବେ। ତମେ ଆମର କାଟିକି ଚାଲ ରୋଷେଇ କରିବ।
ନାଇଁ, ହେଇଟା ରଖିଥା, ସେ ଯାହା ହଉଛି ହଉ ପଛା, ଘର ବୁଢୀ ପାଣି ଆଣ୍ଠୁ ହଉ ପଛିକା, ତୁ ମୋର ଏଇ ଚା ଦେଖିଚିଟାକୁ ହେଇଟାକୁ ରଖିଥା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ବୋଉ।
ଆଁ?
ଆଜି ପୁଣି ଏଇ ଡିମ୍ବଟାକୁ ଧରିକି ପଳେଇ ଆସିଛ ଭିଡିଓ ବନେଇବା ପାଇଁ?
ଆଉ କଣ କରିବି?
ସେ ପୁଣି ଆଉଥରେ ପନିଶମେଣ୍ଟ ଦବ।
ସିଏ ତ କହିଲା, ମୁଁ ତ ବସିବି ଆଉ ତମ ସାଥିରେ, ଆଉ ଆଜି ପନିଶମେଣ୍ଟ ଦେବିନି। କହିଲା, ମୁଁ ଆଜି ନିଜେ ପାଇବି ପନିଶମେଣ୍ଟଟା। ସେ ନିଜେ ପାଇବ ବୋଲି ମଗିକି ଆଇଛି।
ହଁ।
ହଁ।
ନିଜେ ପାଇବୁ ଟି? ତ କଣ କଣ ହେଇଛି ଆଜି ଟିକେ କହିଦିଅ।
ଇଏ ଆଜି କହିବ, ମୋ ନାତୁଣୀ କହିବ।
ଭାତ ହେଇଛି ଆଉ ଅଣ୍ଡା ଝୋଳ।
ସେଟା ପଣସ ଭଜା ହେଇଥିଲା ଯେ ଆଳୁ ଟିକେ ବାଛିକି ତତେ ଦିଆ ହେଇଛି। ଆମେ ପଣସ ଟିକେ ଆଣିଛୁ ଖାଇବା ପାଇଁ।
ଆଉ ଏଇଟା କୋବି ଆଉ ଗାଜର।
ଆଳୁ ପଡିକି ଭଜା ହେଇଛି। ତ ସାଙ୍ଗମାନେ, ଖାଇବା ଦେଖିକି ତ ବହୁତ ଜୋରେ ଭୋକ ଲାଗିଲାଣି। ଆମ ବୋଉଙ୍କ ମନଟା ଆଜି ଭଲ ନାହିଁ, କାରଣ କୁକୁଡ଼ାଟା ମରିଯାଇଛି ଯେହେତୁ ଅଣ୍ଡାଟା ଧରିକି ଆସିଛନ୍ତି।
ଭାତ କଂସା ମୂଳେ କେତେ ମୁଣ୍ଡ ବାଡେଇଲେ ହେଲା, କଣ ସେ ଆସିବ?
ହଁ ବୋଉ, ସେ ନ ଆସୁ, ଆମେ ଅଣ୍ଡାଟାକୁ ଝୋଳ କରିକି ଖାଇଦବା।
ହଁ ବୋଉ, କଷା କଷି କରିଦେଇଛି ତ ଭଲ ନାଲିଆ ନାଲିଆ ଦଉଛି, ତାକୁ ଖାଇଦି। ପାଶୋରି ଦେବି, ଖାଇଲା ତାକୁ ପାଶୋରି ଦେବି, ପୁରା ଖୋଜିବିନି ଆଉ। ଖାଇ ସାଇଲେ ବସିକି ତାକୁ ଖୋଜିବି।
ହଁ, ପେଟକୁ ଯାଇ ସାରିଲେ। ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡିଓ ଅଛି। ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା?
ହଁ।
3, 2, 1, ଷ୍ଟାର୍ଟ। ମାନେ ପୋଜିସନ ଉପରେ ପୁରା ନା?
ଆଉ ଦେଖୁଛୁ ନା ନାଇଁ?
କୁକୁଡ଼ା ଯାଉ ପଛେ ଅଣ୍ଡାଟିକୁ କିନ୍ତୁ ଦେଇ ଦେଇକି ଯାଇଛି।
ତୁ ଖା, ତୁ ଭାତ ଖାଇ ବଇଛୁ ସିନା, ତତେ ଆଉଠୁ ତତେ କେମିତି ଡରେଇବ, କହ କୁକୁରୁକୁ କୁକୁରୁକୁ। ରହ, ତୁ ଅଣ୍ଡା ଖାଉଛୁ ପରା, ରହ।
ସେ ପଛରେ ଡରେଇଲା, ସେ ଆଉ ଥିବ।
ହଁ, କୁକୁଡ଼ା ମଲା ଯେ ଆଉ ତାର କଣ ପକାଗଲା କି? ମାଂସ ଟିକେ ତ ଇଏ ବୋଲେ ସିଏ ଖାଇଦେଇ ଗଲେ। ତାର ଯେତିକି ପର ଫର ସବୁ ବାହାରିଲା। ମୋ ନାତୁଣୀ କଣ କଲା, ତାକୁ ରସୁଣ ଜିରା ଲଙ୍କା ଦେଇକି ଛେଚା କରିକି ହେମଦସ୍ତା ଛେଚିକି ତାକୁ ଚୁଡ଼ଚୁଡ଼ା ପାଗ କରିକି ତାକୁ ଖାଇଦେଲା। ମୁଁ ତ ତା ଅଣ୍ଡା ଝୋଳଟାକୁ ଖାଇଲି, ଆଉ କଣ ତାର ପକାଗଲା?
ଆଉ ତୁ ମରିଗଲା ହେଇ।
ବସିକି ହୁଏ କାନ୍ଦିଲି।
ଆଉ ଚିକେନ କରିଦବ।
ଅଣ୍ଡା ଝୋଳଟା ବଢିଆ ଲାଗୁଛି।
ମୋ ମା ବନାଇଛି।
ମୁଁ ତୁ ଦେଖିଥିବୁ ଆ।
ମୋ ଝିଅ ଆଜି ବୋଉ ଭାତ ଦେଇନି।
ନା।
ଅନେଇଥିଲ ଟି?
ଆ ଜଗିଥିଲି।
କିଏ କହିବ ତମେ ମୋବାଇଲ ଦେଖି ଦେଖି ଶୋଇ ପଡିଥିବ।
ନାଇଁ, ମୋବାଇଲ ଦେଖି ଶୋଇନି। ଆଉ ଟିଭି ଦେଖିକି ବସିଥିଲି ଯେ ହେତିକି ବେଳେ କେମିତି ଦେଇଥିଲି ଦେଇଥିବ।
ସେତେବେଳେ ବା ଭାତଟା ଆମ ହାଣ୍ଡିରେ ଥିଲା।
ଆଉ କହୁଛୁ ଦେଇଦେଲା, ଆଉ ତୁ ତ ଜଗିଛୁ ଅଧା ସମୟ ଜଗିଲେ, ମୁଁ ଜଗିଲି ଅଧା ସମୟ। ତୁ ମୋ ନାତୁଣୀ କାହିଁ ମିଛ କହିବୁ?
ମମି କଥା ଦେଇଦେଇଛି।
ହୁଁ।
ମତେ ଯାଇଥିଲ ମା ଚଉଯାଏ ସେତେବେଳେ।
ଆମ ଭାତ ଆମେ ଦେଇପାରିବୁନି, ଆଉ ଆମ ପିଆଜ ଉପରେ ଥୋଇଥିବୁ।
ଏଟା ଆମର ରହିଥିଲା ଇଏ ଚେକଅପ୍।
ଚେକଅପ୍ ନାଇଁ, ମୁଇଁ ତଳ ବାଟିଆ ଦେଇଦେଇଛି।
Sample sample.
ହୁଁ।
ବୋଉ, ଆଉ ଥରେ ପଣସ ଆସିଲେ ବଡ ପଣସ, ତାକୁ ବିରିୟାନୀ କରିବା।
ପଣସ ବିରିୟାନୀ।
ହୁଁ।
ଏଇଟା ମୋ ଭଉଣୀ ଦେଇଥିଲା ପଣସ କଥା। ତାକୁ ବେସର ଫେସର ଦେଇକି ତା ଭାଜିଦେଲୁ ଗୋଟେ ଥର, ଆଗ ପଖାଳ ତାକୁ ଖାଇଦେଲୁ। ତାପରେ ଆହୁରି ଥିଲା, ଇଆଡ଼େ ଧରି ପଳେଇ ଆଇଲୁ। ପଖାଳ ମୁଁ ଖାଇଛି, ସିଏ ଖାଇନଥିଲା। ମୋ ନାତୁଣୀ ଚାଖି ନଥିଲା, ମୁଁ ଏକୁଟିଆ ଖାଇଥିଲି।
ଆଜି ସବୁ ଗୁଳେଇ ଖାଇବି।
ଦେ, ଗୋଳେଇ ଦେ।
ଆଜି ତ ହାରିଲା, ଯେମିତିଆ ପନିଶମେଣ୍ଟ ମୋ ଝିଅକୁ ଦେବି।
ଇଏ ଯା ବାପା ହରିବାକୁ ପଡିବ।
ଏ ବୋଉ, ଦେଖୁଛ?
ଆଁ।
ମୁଁ ତ ଖାଇବି, ମୋ ମା ପଇସା ଦିଆ ହବ ନା।
କାଇଁ, ମା କଣ ଠିକା ନେଇଛନ୍ତି ସବୁବେଳେ ପନିଶମେଣ୍ଟ ନେବେ ବୋଲି?
ମା ଘରେ।
ଏବେ କହିଲା, ମାନିବାକୁ ପଡିବ।
ଖାଇଦେଲା ଲୋ, ଖାଇଦେଲା।
ଆଖି କରନା, ମୋ ହାତରେ ଖାଇକି ବଡ଼ ହେଇଆ।
ବଡ ହେଲେ ବାହା ହେଇଯିବ ବେଗେ, ଜାଣିନ?
ହୁଁ, ବାହାର ହେଇଯିବ ଝିଅ ମାନଙ୍କୁ ପଛିଆ 20 ବର୍ଷ ହେଇକି 17 ବର୍ଷ ବୋଲି ବୋପା ମାନେ କହୁଛନ୍ତି। ଆମ ନାତୁଣୀ ବୟସ ନୁହଁ, ତାକୁ ବାହାର କରିଦଉଛି ମୁଁ। ଅଧିକ ଝିଅ ମାନଙ୍କୁ ଦେଖିଗଲେ କି ଟଙ୍କା ମିଳୁଛି ବୋଲିକି ଭାଙ୍ଗି ଦଉଛନ୍ତି କରି ବନ୍ଧୁ। ଆଉ ତୁ ଜାଣିଛୁ କଣ, ଯେତେ ଥର ଯିବ ସେତେ ଥର 500 କି 1000 ନାଖେ ଦେଲେ କିରି କେତେ ଟଙ୍କା ନାଖେ ଆସିବ? ଝିଅ ଯଦି ମୋଟା ହେଇଥିବ, ଡେଙ୍ଗେଇ ହେଇଥିବ, କମ ବୟସରୁ ବୟସ୍କିଆ ଜଣା ପଡିବ। ଝିଅ ଯଦି ଗେଡି ହେଇଥିବ, ପତଳା ହେଇଥିବ, ତାକୁ 20 କଣ 25 ବର୍ଷ ହେଇଥିଲେ ଜଣା ପଡିବ, 12-13 ବର୍ଷ ଝିଅ କହିଛି। ଏମିତି କହିଲେ ଯେତେ ବନ୍ଧୁ ଆସିବେ, ଝିଅକୁ ଦେଖିବା ପସନ୍ଦ କରିବେ, ପଇସା ଦେଇକି ଯିବେ। ଲାଷ୍ଟରେ ଯିବେ ବୋପା କଣ କରେ, ବନ୍ଧୁ ଭାଙ୍ଗିଦବ, ହବ ଚାଲିଥିବ। 2 ବର୍ଷ ହେଇଗଲା, ସେଇ ଝିଅର ହେଇଯାଇଥିବ, ଏଥିରୁ କାନି କେତେ 60-70 ହଜାର ଟଙ୍କା ରଖିଦେଇଥିବ ତାର ସେ ଆଉ।
ସେଇ ପଇସାରେ କଣ ସାର୍ ଡିମାଣ୍ଡ ଧରି ପଳେଇବ।
ଆଉ ହେୟା କରୁଛନ୍ତି ନା ଆଉ।
ମୋର ସଇଲା।
ଖାଇସାରିଲୁଣୁ? ଇ ମା, ତୁ କଣ କଲୁ ଆଜି?
ଆଉ ଅନ୍ୟ ବୋଲିଥାନ୍ତି।
ଆଜି ମତେ ମାଇଲା ସବୁଆଡେ କୁଟୁ କୁଟା କରିକି। ଅଣ୍ଡାଟା ତ ଏତେ ସୁନ୍ଦର ଲାଗୁଛି, ଆଉ ମାଉଁସଟା କେତେ ନ ଭଲ ଲାଗିଥିବ। ହୁଁ।
ଯେ ଖାଇଲା ତ ତାକୁ ପଚାରିବ।
ହଉ ହଉ।
ନେଲ କି?
ହୁଁ।
ନେଲ।
କିଏ ନବ ମା? ପେଟକୁ ଗଲାଣି ହେରି। ତୋର ଆହୁରି ଭାତ ହେତିକି ଅଛି।
ଏବେ ଜେଜେନା ତୁମେ ଲଢେଇ ଲାଗ।
ଏ ଝିଅ।
ବୋଉ ବୋଉ ବୋଉ। ମୋ ବେଗେ ବେଗେ ଖାଇଦଉଛି ମୋ ଝିଅ ପନିଶମେଣ୍ଟ ଟିକେ ଆଉ।
ଚଲା ଭିଡିଓ ଚଲା।
କିଏ ଜିତିଲା? କିଏ ଜିତିଲା? ଆମ ବୋଉ ହାରିଗଲେ।
ତମର ତା ଥାଳି ତାଟିଆ ସବୁ ବର୍ଷ ହେଲାଣି, ମୁଁ ଆଉ ଧାଇଁ ଧାଇଁକା କଣ ପାଇଁ ଯିବି ଯେ? ହାରିଲି ତ ହାରିଲି ଆଉ।
ତମମାନଙ୍କ ତଡା ଘୋଡା ଦେଖି ମୋ ତଣ୍ଟିରେ ଆଉ ଭାତ ଗଲାନି, ଲାଷ୍ଟ ମତେ ହିଁ ପାଣି ପିଇବାକୁ ପଡିଲା। ତ ସାଙ୍ଗମାନେ, ଆମ ଭିତରୁ କିଏ ଜିତିଲା କିଏ ହାରିଲା ଆପଣମାନେ ତ ଦେଖିଲେ। ପନିଶମେଣ୍ଟ ଧରିକି ଆସିବା ନା କଣ? ଚାଲ।
ମୁଁ ନେଇକି ଆଇଯାଇଛି।
ତୁ କି ପନିଶମେଣ୍ଟ ଆଣିବୁ?
ନାଇଁ।
ତୁ ତ ହାରିଛୁ। କହିଲା ମୁଁ ଯାଉଛି ଧରିକି ଆସିବି। ନା ନା, ଇଏ ଆଣିଲେ ହବନି।
ସାଙ୍ଗେ ସାଙ୍ଗେ ଧରିଲି, ସାଙ୍ଗେ ହେଇଗଲା।
ସାଙ୍ଗମାନେ, ପ୍ରଥମେ ତ ମୁଁ ଜିତିଲି, କିନ୍ତୁ ମୋ ଝିଅ ଜୋର ଜବରଦସ୍ତି କରିକି ପନିଶମେଣ୍ଟ ଧରିକି ଆସିଛି, ଆମ ବୋଉଙ୍କୁ ଦବ ବୋଲି। ଜିତିଲି କିନ୍ତୁ ମୁଁ। ଆରଥର ଆମେ ଦି ଜଣ ଯାକ ଆଗ ପଛ ହେଇକି ହାରିଥିଲୁ, ଜିତିଥିଲୁ। ମୋ ଝିଅ ଏକୁଟିଆ ପ୍ରଥମେ ଖାଇଥିଲା ବୋଲି ଆମ ଦି ଜଣ ଯାକ ପନିଶମେଣ୍ଟ ଦେଇଥିଲା। ଏଥର ଭାରି ଚାଲାକ।
ତୁ ଏଥର ଦି ଜଣ ଦଉନୁ।
ସେ ପରା ଆଗୁଆ ଧରିକି ତାଟିଆ କିନା ବସିଛି।
ହଁ, ମୁଁ ଗୋଟେ ତାଟିଆରୁ ଖାଇବି, ସେ ଗୋଟେ ତାଟିଆରୁ ଖାଇବ।
ତମେ ଗୋଟେ ଖାଅ, ତାର ସେ ନିଜେ ଆଣି ତାର ସେ ଗୋଟେ ଖାଇବ।
ହଁ, କଥାଟା କହିଲୁ, ମତେ ମନକୁ ଆସିଲା।
ମୁଁ କହୁଛି ବୋଉ ଟିକେ ଶୀଘ୍ର ଖାଅ, ଶୀଘ୍ର ଖାଅ, ତାକୁ ପନିଶମେଣ୍ଟ ଟା ଦବା।
ଖାଇ ତ ପାଇଲି ନା, କଣ କରିବି?
ହେଇପାରିଲାନି।
ଦେବି ସାଙ୍ଗମାନେ, ଦେଇ ଦଉଛି। କୋଉଟା ନମ୍ବର ଥାନି?
ବୋଉ ତମେ ଗୋଟେ ଖାଅ, ସେ ଆଉ ଗୋଟେ ଖାଇବ ଆଉ।
ହଁ।
ନାଇଁ ନାଇଁ।
ନ ଖାଇଲେ ମୁଣ୍ଡଟାକୁ ଏମିତି ତଳକୁ କରିକି ମାଡିକି ଖୁଆଇବ ଆଉ।
ଇସି, ଲୁଣ ଧରିକି ଆଇଛି, ଏକାନି ଅଧ ତାଟିଏ ହବ ବା।
ତତେ ରୋଷେଇ କରି ଖାଇବାକୁ ଦେଇଥିଲେ, ତୁ ତାଙ୍କୁ ଲୁଣ ପନିଶମେଣ୍ଟ ଦବୁ ବୋଲି?
କୁକୁଡ଼ା ମରିଗଲା ବୋଲିକି ମୁଁ ପୁରା ଟେନସନରେ ରହିଥିଲି। ମୁଁ ଭାବିଲି ଯଦି ଜିତିଯିବି ହେଲେ କଣ ହେଲେ ତାକୁ ପନିଶମେଣ୍ଟ ଦେବି। କୁକୁଡ଼ାର ନିଶ୍ୱାସ ମୋ ପାଟିରେ ପଡିଗଲା, ଖାଇବି ଯାଉଛି। ନୁହଁ ନାଇଁ, କାହାନ୍ଦେ ନା, ଖା ଖାଅ ଏତେ କାନ୍ଦିଲେ କଣ ହବ?
ଆପଣ ମାନେ ଯୋଉ କୁକୁଡ଼ା ଆକ୍ଟିଂ ଏତିକି ଜାଗା ଆମର ଦେଖିଲେଣି, ଆମ ଘରେ ଟୋଟାଲି କୁକୁଡ଼ା ହିଁ ନାହିଁ। ଅଣ୍ଡା ଟିକେ ସବୁ ଦୋକାନରୁ କିଣା ହେଇକି ଆସିଥିଲା। କେବଳ ଶାଶୁ ବୋହୂ ଗୋଟେ ମିଛରେ ଗୋଟେ ଆକ୍ଟିଂ କରିଦେଲୁ ଆମ ଘରେ ଗୋଟେ କୁକୁଡ଼ାଟେ ଥିଲା ବୋଲି।
କୁକୁଡ଼ା ମାଂସ ମୁଁ ଆଉ ଖାଉନି।
ଆମ ବୋଉ ଛାଡିଦେଲେଣି ଯେ, କିନ୍ତୁ ମୋରି ପାଇଁ ତାଙ୍କେ ଦିନେ ଦିନେ ଖାଇବେ ଆଉ ଭିଡିଓ ପାଇଁ ଆଉ।
ମଧ୍ୟଖଣ୍ଡ ଯାଇଥିଲି, ତାଙ୍କର ହେଇଠେ ଭୋଜି ସବୁ ଦଉଥିଲେ, ମୁଁ ସେଇଠି 2 ପିସ୍ ଖାଇକି ଆଇଛି।
ହଁ, 2 ପିସ୍ ଖାଅ, 3 ପିସ୍ ଖାଅ, କିନ୍ତୁ ଖାଇବାକୁ ତ ପଡିବ ନା।
ହଁ।
ଖରା ଦିନ ଆସିଲାଣି ମାନେ ପଖାଳ ଭାତ ନିଶ୍ଚୟ ଦିନରେ ଚିକେନ କଷାକୁ ପଖାଳ ଭାତ ନିଶ୍ଚୟ ହବ। ତମେ ଯେମିତି ଖାଉଛ ଖାଅ।
ଲୁଣ ଅଛି, ପାଣି ନାହିଁ। ସାଙ୍ଗମାନେ, ଏଠି ଦେଖ।
ଏ ବୋ ଚିନି ଭାବିକି ଖାଇଦିଅ ମ, ପିଲା ଲୋକଟା ଦେଇ ଦେଇଛି।
ମିଠାରେ ମିଠା।
ମିଠା ନା ଛେନା ଗୁଡ?
ହଁ, ଏଇ ତାଟିଆଟାରେ କଣ ଅଛି? ମୋ ଝିଅକୁ ଟିକେ ବୋଉ ଖୁଆଇଦେଲା।
କାଢ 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 କାଢ।
କାହିଁକି? ମୁଁ କଣ ହାରିଥିଲି କି?
ଆଉ କିଏ ହାରିଥିଲା କି?
ଏଇଟା ହେଇଗଲେ କାହାକୁ ଦେବିନି, ଏଇଟା ଟିକେ ଲଙ୍କା ପଡେ।
ଏଇଠି।
ଲୁଣକୁ ଲଙ୍କା ଦରକାର, ଖା ଖା।
ମୁଁ ଟିକେ ଖାଇ, ତୁ ଏମିତି ଟିକେ ଖାଇଲି, ମୁଁ ଏମିତି।
ଆଉ କଣ, ମୁଁ ଏ ଲୁଣ ଅଧ ତାଟିଆ ଜାଣିଛୁ, ଅଧ ତାଟିଆ ଖାଇବି? ଏମା, ଟିକେ କଣ ଏବେ ତାର କୋଉଠି ଖଣ୍ଡିଆ ହେଇନି।
ଖାଇଲଟି। ମୋ ଝିଅ ଭାରି ଗେନ୍ଧ୍ରିଟା।
ହଟେଇ ଦେଲା।
ଗେନ୍ଧ୍ରିଟା ଭାରି।
ଲୁଣ ତଳେ ପକେଇବୁନି, ଯାହା ଲୁଣ କୁଣ୍ଡେଇ ରଖିବୁ।
ସାଙ୍ଗମାନେ, ଆଜି ମୋ ଝିଅ ମଝିରେ ବସି ସବୁ କିଛି ଗେନ୍ଧ୍ରା ଗେନ୍ଧ୍ରି ଆମର କରିଦେଲା। କିଏ ଜିତିଲା, କିଏ ହେଲା, ଆମେ ଭିତରୁ କିଛି ଜାଣିପାରିଲୁନି। ତ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ,
କମେଣ୍ଟ କରିବେ,
ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।